ଆକ୍ସନରେ ଭଦ୍ରକ ପ୍ରଶାସନ। ମଣ୍ଡିରେ ଧାନ କିଣାରେ ଅନିୟମିତତାକୁ ନେଇ ଭାଇରାଲ ହୋଇଥିବା ଭିଡିଓକୁ ନେଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଜିଲ୍ଲାପାଳ ଚାଷୀ ବେଶରେ ମଣ୍ଡିକୁ ଯାଇ ଅନିୟମିତତା ଧରିବା ପରେ ଜଣେ ସହକାରୀ ସମ୍ପାଦକଙ୍କୁ ଧାନ କିଣା ଦାୟିତ୍ୱରୁ ଅପସାରଣ କରାଯାଇଥିଲା। ଏବେ ପୁଣି ଥରେ ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ଭଦ୍ରକ ଜିଲ୍ଲା ସାବରଙ୍ଗ ସେବା ସମବାୟ ସମିତିରେ ଜଣେ ଚାଷୀ ଧାନ ନେଇ ଯାଇଥିବା ବେଳେ ତାଙ୍କ ଧାନକୁ ଟେଷ୍ଟିଂ ନ କରି ଫେରାଇ ଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିବା ଚାଷୀ ସୁଶାନ୍ତ ମହାକୁଡ଼ ପ୍ରମାଣ ସ୍ୱରୂପ ମୋବାଇଲରେ କେତେକ ଭିଡିଓ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଏହାପରେ ସାବରଙ୍ଗ ସେବା ସମବାୟ ସମିତିର ସମ୍ପାଦକ ତଥା ପରଚେଜ ଅଫିସରଙ୍କୁ ତଦନ୍ତ ପରେ ଧାନ କିଣା ଦାୟିତ୍ୱରୁ ଅପସାରଣ କରାଯାଇଛି।
କୋଅପରେଟ୍ ନ କରିବ।
ନା, ଆପଣ ନାଁଟା କ'ଣ କୁହନ୍ତୁ?
ଆମେ ଚ୍ୟାଲେଞ୍ଜ କରିବୁ, ଆମେ କୃଷକ ମାଇକ୍ ଆନାଉନ୍ସ କରିବୁ, ହେଜିଟେସନ୍ କରିବୁ।
ଆପଣ ଚାଷୀ ନା ସାର୍? ସତରେ ଆପଣ ନାଁଟା କ'ଣ କୁହନ୍ତୁ? ଆପଣ ନାଁଟା କୁହନ୍ତୁ। ଚାଷୀ ତ ଆଜି ଚାଷୀ ଆପଣ ଡେଟ୍ ଅଛି, ଆପଣ ନାଁ କୁହନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ। ଦାଦାଙ୍କ ନାଁ କ'ଣ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦାଦାଙ୍କ ନାଁ କ'ଣ?
ସେକେଣ୍ଡ ଡେରେ ମୁଁ ହେଉଛି
ର ଟିକେ ରୁହନ୍ତୁ ସାର୍। ଦାଦାଙ୍କ ନାଁ କ'ଣ? ଦାଦାଙ୍କ ନାଁ କ'ଣ କହୁନାହାନ୍ତି? ଇଏ ଚାଷୀ ଭାଇନା କୁଆଡ଼େ ଗଲେ? ସେ ଇଏ ଚାଷୀ ଧାନ।
ସଞ୍ଜୟ କହୁନି, ସଞ୍ଜୟ କହୁନୁ।
ଆପଣ କହିପାରୁନାହାନ୍ତି କାହିଁ? ଆପଣ ତ ଚାଷୀ, କହୁନାହାନ୍ତି ଆପଣ ଚାଷୀ? ମୁଁ ଆଜି ଆପଣ ସକାଳ ପୂର୍ବରୁ ଦେଖୁଛି, ଆପଣ ଚାଷୀ କି ଭାଇ? ମୁଁ ଆପଣ ଅତି ଭଦ୍ରତାର ସହିତ ପଚାରୁଛି, ଆପଣ ଚାଷୀ କି?
ଅଜୟ ପଣ୍ଡା ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଜୟ, ଗୁରୁତର ଅଭିଯୋଗ ପ୍ରମାଣ ସହିତ ଆସିଛି, କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବି କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ ଇଏ ଯଥେଷ୍ଟ ନୁହେଁ ହୁଏତ। ଏଭଳି ଭାବରେ ଯୋଉ ଯୋଉ ମଣ୍ଡିରେ ବି ଚାଲିଛି କାରବାର, ତା ଉପରେ ତୀକ୍ଷ୍ଣ ନଜର ରଖାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଥିରେ ହେରଫେର କରୁଛନ୍ତି, ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି, ଧାନ ଫେରାଉଛନ୍ତି, ଟେଷ୍ଟିଂ କରୁନାହାନ୍ତି, ମାନେ ଆମେ କହିପାରିବା ଯେଉଁ ଏସ୍ଓପି ରହିଛି ତାକୁ ପାଳନ କରୁନାହାନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଜିଲ୍ଲାରେ ଇଏ ଦ୍ୱିତୀୟ ଘଟଣା। ପ୍ରଥମେ ଘଟଣା ହୋଇଥିଲା ଯେ ଭଦ୍ରକ ଜିଲ୍ଲାପାଳ ଚାଷୀ ବେଶରେ ଯାଇଥିଲେ ଗୋଟେ ମଣ୍ଡିକୁ ଏବଂ ସେଠି ମଧ୍ୟ 8 କିଲୋ କଟନୀ ଛଟନୀର କଥା ଆସିଥିଲା। ସେତେବେଳେ ସହକାରୀ ସମ୍ପାଦକ ବା ପରଚେସ୍ ଅଫିସର ଯିଏ ଥିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା, ତାଙ୍କୁ ମଧ୍ୟ କାର୍ଯ୍ୟରୁ ବାଦ ଦିଆଯାଇଛି। ଏବଂ ତାପରେ ପୁଣି ଗୋଟେ ଯେଉଁ ନିର୍ଦ୍ଦେଶାବଳୀ ଆସିଛି ଯେ ସାବରଙ୍ଗ ସୋସାଇଟିର ସମ୍ପାଦକ ବା ଯିଏ ପରଚେସ୍ ଅଫିସର ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି, ସେ ଧାନ କିଣାରେ ଆଉ ରହିପାରିବେ ନାହିଁ। କାରଣ ଯେଉଁ ଚାଷୀ ଜଣକ ରହିଛନ୍ତି ସୁଶାନ୍ତ ମହାକୁଡ଼, ତାଙ୍କ କହିବା କଥା ସେ ମିଲ୍କୁ ଯାଇଥିଲେ, ତାଙ୍କ ଟୋକନ ଡେଟ୍ ଥିଲା, ମୋବାଇଲକୁ ମେସେଜ ଆସିଥିଲା, କିନ୍ତୁ ସେ ଯାଇକି ଯେତେବେଳେ ପହଞ୍ଚିଥିଲେ ଯେଉଁ ଧାନ ଯେଉଁ ଓଜନ କରାଯାଉଥିଲା ସେଠି ତାଙ୍କୁ କୁହାଗଲା ଯେ ତୁମ ଧାନର ମଏଶ୍ଚର ଅଧିକ ଅଛି, 21% ଅଛି, ତେଣୁକରି ଧାନ ଶୁଖାଇକି ଆଣ। କିନ୍ତୁ ସେ କହିବା କଥା ଯେ ପ୍ରାୟ ଦୁଇଟି ଯେଉଁ ଗାଡ଼ି ମାଧ୍ୟମରେ ସେ ଧାନ ନେଇଥିଲେ, କିନ୍ତୁ ସେଠାରେ ସେ ଦେଖିଥିଲେ ଯେ ଆଉ କିଛି ଗାଡ଼ି ରହିଥିଲା ଯେଉଁଥିରେ କି ଧାନ ଯେତେବେଳେ ଅନଲୋଡ଼ କରାଯାଉଥିଲା ତାକୁ ଟେଷ୍ଟିଂ କରାଯାଉନଥିଲା ଏବଂ ସେଠାରୁ ସିଧାସଳଖ ନେଇକି ଯାଉଥିଲେ ଏବଂ ଯେଉଁ ଷ୍ଟୋର ରୁମ୍ ରହିଛି ସେ ଜାଗାରେ ରଖିଥିଲେ। ତ ସେ ତାକୁ ପ୍ରତିବାଦ କରିଥିଲେ। ଯେଉଁ ସୁଶାନ୍ତ ମହାକୁଡ଼ଙ୍କ କହିବା କଥା, ଯେଉଁ ଧାନ ମୁଁ ଆଣିଛି କିନ୍ତୁ ତାକୁ ବିନା ଟେଷ୍ଟ କରିକି ଆପଣ କହୁଛନ୍ତି ଯେ 21% ମଏଶ୍ଚର ରହିଛି, କିନ୍ତୁ ଅନ୍ୟମାନଙ୍କ ଗାଡ଼ିରୁ ଯେଉଁ ଧାନ ଆସୁଛି ସିଧାସଳଖ ତାକୁ ଓଜନ କରାଯାଉଛି ଏବଂ ଷ୍ଟକ୍ ରୁମ୍କୁ ନିଆଯାଉଛି, ତ ତାଙ୍କର କାହିଁକି ଟେଷ୍ଟିଂ କରାଯାଉ ନାହିଁ? ଏମିତି ସେ କେତୋଟି ପଏଣ୍ଟ ଉପରେ କହିଥିଲେ ଯେ ଯେଉଁ ଚାଷୀଙ୍କର ଧାନ ଯାଉଛି, ଯେଉଁ ପରଚେସ୍ ଅଫିସର ଯିଏ ରହିଥିଲେ ବା ଯେଉଁ ଓଜନ କରାଉଥିଲେ, ତ ତାଙ୍କୁ କୁହାଯାଇଥିଲା ଯେଉଁ ଚାଷୀଙ୍କର ଧାନ ରହିଛି ତାଙ୍କ ନାଁ କ'ଣ କୁହନ୍ତୁ, ତାଙ୍କ ଟୋକନ ନମ୍ବର କ'ଣ କୁହନ୍ତୁ, କିନ୍ତୁ ସେ କୌଣସି ଉତ୍ତର ଦେଇପାରିନଥିଲେ। ଯାହାଫଳରେ କି ସୁଶାନ୍ତ ମହାକୁଡ଼ଙ୍କର ଅଭିଯୋଗ ଥିଲା ଯେ ମଣ୍ଡିରେ ଚାଷୀ ଧାନ ଦେଇପାରୁନାହାନ୍ତି, ଯେଉଁ ଚାଷୀମାନେ ଆସୁଛନ୍ତି ତାଙ୍କୁ କୁହାଯାଉଛି ଯେ ମଏଶ୍ଚର କମ୍ ମାନେ ଅଧିକ ଅଛି, ନେଇଯାଅ ତାକୁ ଶୁଖେଇକି ଆଣ, କି କେତେବେଳେ କୁହାଯାଉଛି ଟୋକନ ସମୟ ଆସିନି, କି ଧାନର ମାନ ନିମ୍ନମାନ ରହିଛି, କିନ୍ତୁ ଯେଉଁ ଦଲାଲମାନେ ରହୁଛନ୍ତି ସେମାନଙ୍କ ଧାନ ଟେଷ୍ଟିଂ କରାଯାଉନି, ନିଆଯାଉଛି। ତା ଛଡ଼ା ଆହୁରି ଅନେକ କଥା ମଧ୍ୟ ସେ ଲେଖିଥିଲେ ଯେ ଯେଉଁ ଜାଗାରେ ଗଚ୍ଛିତ ରଖାଯାଉଛି ଧାନ ସେଠି ଏଫ୍ଏକ୍ୟୁ ମାନ ସବୁ ଧାନର ଏଫ୍ଏକ୍ୟୁ ଯାଞ୍ଚ ହେଉଛି କି ନାହିଁ। ଏବଂ ତାପରେ ସେ ଲେଖିଥିଲେ ଯେ ଯେଉଁ 25 ତାରିଖରୁ ଯେଉଁ କରାଗଲା ତାଙ୍କର ଯେଉଁ ଡେଟ୍ ରହିଥିଲା ତାକୁ ପୁଣି ଘୁଞ୍ଚାଗଲା, ତେଣୁକରି ତାକୁ ଘୁଞ୍ଚାଇବା ପାଇଁ ଅନୁମତି କିଏ ଦେଲା? ଏବଂ ସେ କହିଥିଲେ ଯେ ଯେଉଁ ମଣ୍ଡି ଉପରେ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଯେଉଁ ସୋସାଇଟି ବା ସାବରଙ୍ଗ ସମବାୟ ସମିତି, ସେଠି ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଦିନ କେତେକ ଲୋକ ନିର୍ଦ୍ଦିଷ୍ଟ ଭାବରେ ସେଠି ରହୁଛନ୍ତି। ତାଙ୍କ କହିବା କଥା ଯଦି ଚାଷୀ ଆସନ୍ତି ସେମାନେ ଧାନ ଦେବେ, ଯେଉଁ କୁହାଯାଉଛି ଯେତେବେଳେ ବାୟୋମେଟ୍ରିକ୍ ସିଷ୍ଟମରେ ତାଙ୍କର ଯେଉଁ ଟୋକନ ଭ୍ୟାଲିଡେଟ୍ କରାଯିବ, ଆଇରିସ୍ ସ୍କାନ୍ କରାଯିବ କା ଫିଙ୍ଗର ପ୍ରିଣ୍ଟ ନିଆଯିବ, ତ କାମ ସରିବ, ଧାନ ଓଜନ ହେଇଯିବ, ଚାଷୀ ଜଣକ ଘରକୁ ଫେରିବ। କିନ୍ତୁ ସେ ଜାଗାରେ କ'ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କେତେକ ଲୋକ ସବୁବେଳେ ରହୁଛନ୍ତି? ତ ଏଇ ଯେଉଁ ଘଟଣାକୁ ସେ ଯେତେବେଳେ ବାରମ୍ବାର ପ୍ରତିବାଦ କରିଥିଲେ କିନ୍ତୁ କିଛି ସୁଫଳ ମିଳିଲାନି। ଶେଷରେ ସେ ମୋବାଇଲ ଯୋଗେ ତାକୁ ସୁଟିଂ କରିଥିଲେ ଏବଂ ତାକୁ ଜିଲ୍ଲା ପ୍ରଶାସନକୁ ଦେଇଥିଲେ।
ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ ଏବଂ ତାପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ତଦନ୍ତ ଭିତରେ ଯେତେବେଳେ କିଛି ନା କିଛି ସତ୍ୟତା ଆସିଛି, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେଉଁ ସମ୍ପାଦକ ଦାୟିତ୍ୱରେ ଯିଏ ରହିଥିଲେ ବା ପରଚେସ୍ ଅଫିସର ଥିଲେ, ତାଙ୍କୁ ତ ଅବ୍ୟାହତ ଦିଆଯାଇଛି ବା ତାଙ୍କ ଜାଗାରେ ଆଉ ଜଣଙ୍କୁ ଦାୟିତ୍ୱ ଦିଆଯିବ ଯିଏକି ଧାନ ମାନେ ଗ୍ରହଣ କରିବେ। କିନ୍ତୁ ମୁଖ୍ୟ କଥା ହେଲା ଯେଉଁଠି ଏଫ୍ଏକ୍ୟୁ ମାନର ଧାନ କଥା କୁହାଯାଉଛି ଯେ ଏଫ୍ଏକ୍ୟୁ ମାନର ଧାନ ପରୀକ୍ଷଣ କରାଯିବ ତାପରେ ନିଆଯିବ, କିନ୍ତୁ ଯେଉଁ ଧାନ ଗୁଡ଼ିକର ପରୀକ୍ଷଣ କରାଯାଇ ନାହିଁ ତ ତାକୁ ମଧ୍ୟ ମିଲ୍ ଗୁଡ଼ିକୁ ପଠାଇ ଦିଆଯାଇଛି।
ବିଲକୁଲ, ତାମାନେ ଏଠି ଜଣାପଡ଼ିଯାଉଛି ଯେ କିଛି ନା କିଛି ତ ଗଡ଼ବଡ଼ ରହିଛି ଅଜୟ, ଯାହା ଆପଣ କହୁଛନ୍ତି ଏବଂ ଯାହା ଇଏ ଯେଉଁ ଚାଷୀ ଜଣକ ରହିଛନ୍ତି ଯିଏକି ପ୍ରମାଣ ସହିତ ଏ ଅଭିଯୋଗକୁ ଆଣିଛନ୍ତି ଏବଂ ଜଣାପଡ଼ୁଛି କିଛି ଜାଗାରେ ନିରୁତ୍ତର ରହୁଛନ୍ତି ଯେଉଁ ଅଧିକାରୀମାନଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି। ତେଣୁ କେବଳ ଅନ୍ତର କରିଦେଲେ କାର୍ଯ୍ୟରେ ଚଳିବ ନାହିଁ, କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି ଏବଂ ତୀକ୍ଷ୍ଣ ନଜର ରଖାଯିବାର ବି ଆବଶ୍ୟକତା ରହୁଛି ମଣ୍ଡିଗୁଡ଼ିକ ଉପରେ କି ପ୍ରକୃତରେ ସେଠାରେ କ'ଣ ଚାଲିଛି, କଟନୀ ଛଟନୀ ହେଉଛି କି ନାହିଁ, ଚାଷୀମାନଙ୍କୁ କ'ଣ ହଇରାଣ ହରକତ ହେବା ପାଇଁ ପଡ଼ୁଛି, ଏସବୁ ଉପରେ ନଜର ରଖାଯିବାର ଆବଶ୍ୟକତା ବି ରହିଛି। ଅଜୟ ପଣ୍ଡା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।